ଏବେ ଟାଇମ୍ 11ଟା ଖଣ୍ଡେ ହେଇଗଲାଣି। ମୁଁ ପଖାଳ ଫଖାଳ ଖାଇସାରିଲିଣି। Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆସନ୍ତୁ ସମସ୍ତେ ଖାଇବେ। ଏବେ ଟାଇମ୍ ପାଖାପାଖି 11ଟା ହେଇଗଲାଣି। ମୁଁ ବହେ ପଖାଳ କଂସାଏ ଖାଇସାରିଲିଣି। ତ ଯେହେତୁ ଆପଣମାନେ ତ ଦେଖୁଥିଲେ ମୁଁ ପଖାଳ ଖାଇସାରିଲିଣି। ତ ଯେହେତୁ ଆଜି ସଣ୍ଡେ, ସଣ୍ଡେ କହିଲେ ହିଁ ନନଭେଜକୁ ହିଁ ବୁଝିଥାଏ। ତ ଆଜି ଆମ ଘରେ ନନଭେଜ ହେଉଛି। ତ ଆମ ଘରକୁ ଆଜି ଜଣେ ନୂଆ ରୋଷେଇଆ ଆସିଛନ୍ତି। ତ ଚାଲନ୍ତୁ ଯିବା, ଆମ ଘରକୁ କିଏ ଜଣେ ନୂଆ ରୋଷେଇଆ ଆସିଛନ୍ତି ଆଉ କ'ଣ ରୋଷେଇ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଗ୍ୟାସ୍ରେ ଭାତ ବସେଇ ନେଇଛି। ତ ନନଭେଜ ଯେହେତୁ ହେଉଛି, ତ ବାହାର ଚୁଲିରେ ହେଉଛି, ଯେଉଁ ଗୋଟେ ଉଠା ଚୁଲିଟା ଅଛି, ସେଇ ଉଠା ଚୁଲିରେ ହେଉଛି। ଆଉ ଆମ ଘରୁ ଜଣେ ନୂଆ ରୋଷେଇ ଆସିଛନ୍ତି, ସେ ରୋଷେଇ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ଆମର ରୋଷେଇ ଚାଲିଛି। ଆମର ରୋଷେଇଆ ସାଜିଛନ୍ତି।
ଆମେ ଆଜି ବାହାରେ ରୋଷେଇ କରୁଛୁ। ଆମର ଆଜି
ଲୋକଙ୍କୁ ଡାକିଛୁ ରୋଷେଇ କରିବାକୁ।
ହଁ, ଦିଅର ଭାଉଜ ମିଶିକି ରୋଷେଇ କରୁଛନ୍ତି ସମସ୍ତେ।
ଆମର ଆଜି ଜଣେ ଲୋକ ଆଇଛନ୍ତି ରୋଷେଇ କରିବା ପାଇଁ, ଆମେ ଡକେଇଛୁ। ସବୁବେଳେ ରୋଷେଇ କରି କରି ବିରକ୍ତ ଲାଗିଲେ ଆଜି ଗୋଟେ ରୋଷେଇଆକୁ ଡକେଇଛୁ ଆଉ ସେ
ଦିଅର ଭାଉଜ ମିଶିକି ରୋଷେଇ କରୁଛନ୍ତି ଚୁଲିରେ, ଆଇଁଷ ରୋଷେଇ। ମୋ କ୍ଲିପଟା କୁଆଡ଼େ ଗଲା ଯୋଉ?
ଏ ମା, ପାଣି ପଡୁଛି, ଅସନା ପାଣି।
ହେଲା, ମୁଁ ଆଣିଥିଲି ପାଣି। ସିଏ ବା ଯାହାହେଲେ ଗଡ଼ି ଆସିବ ତାଙ୍କର ଏଇ।
ମୁଁ ଟିକେ ହାତ ମାରିଦେଲି ଆଉ ମୁଁ ଟିକେ ହାତ ମାରିଲେ ଭଲ ରୋଷେଇ ହେଲା। ମୁଁ ଏବେ ଯାଉଛି ମାର୍କେଟ, ବାପା ମଟନ ନେଇକି ଆସିଛି।
ଏଠି ଆମର ରୋଷେଇଆ ମଟନ କରୁଛନ୍ତି। ମଟନ ଏବେ ପ୍ରୋସେସିଂରେ ଅଛି। ସରିଲେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଆମ ଇଏ ହେଉଛି ଆମର ଗୋଟେ ଛୋଟ କୁନି ପୁଅଟେ। ତ ସିଏ, ତୁ ମତେ ସାଙ୍ଗ କ'ଣ ଡାକୁ?
ସାଙ୍ଗ।
ତ ଆମେ ଦି ଜଣ ସାଙ୍ଗ ବସିଛୁ। ଆମେ ଦି ଜଣ ସାଙ୍ଗ ହିଁ ଡକାଡକି ହଉ। ସେ କେତେ କଥା ଶିଖିଛି ଆପଣମାନେ ବି ଜାଣିନଥିବେ।
ଆଉ ସେଇଠି ବିକୁନ ଭାଇ ନିଜର ଗେମ୍ ଖେଳୁଛନ୍ତି।
ପିକୁନ ଭାଇ କି ଗେମ୍ ଖେଳୁଛନ୍ତି କହିଦିଅ ତ।
ନିଜ ଯୋଉ ଗେମ୍ ଡାଉନଲୋଡ କରିଛନ୍ତି ସେଇଟା।
ସେ କି ଗେମ୍ ଡାଉନଲୋଡ କରିଛନ୍ତି?
ଯୋଉ ବନ୍ଧୁକ ମାରିବା।
ବନ୍ଧୁକ ମାରିବା ଗେମ୍। ପିକୁନ ଭାଇଙ୍କର ଆଜି ରବିବାର ଅଛି, ତ ତାଙ୍କର ଛୁଟି ଅଛି, ସେ ସେଇଥିପାଇଁ ଘରେ ବସି ବନ୍ଧୁକ ମାରୁଛନ୍ତି। ଆଉ ପିକୁନ ଭାଇକି ଡାକି କୁହ, ପିକୁନ ଭାଇ, ଟିକେ ସାଙ୍ଗ ୟୁଟ୍ୟୁବରେ ହାଇ କହିଦିଅ।
ସାଙ୍ଗ ଭିତରୁ ଟିକେ ହାଇ କରିଦଉନା।
ହାଇ ସାଙ୍ଗମାନେ।
ହାଇ ହାଇ ସାଙ୍ଗମାନେ।
ଗୁଣ୍ଡୁଚି ମୂଷା।
ପିକୁନ ଭାଇ ଗୁଣ୍ଡୁଚି ସାର୍ କ'ଣ କରିଦଉଛନ୍ତି?
ସେମାନେ ତାଙ୍କୁ କ୍ଷୀର ଦଉଛନ୍ତି, ସେ ପିଉଛି ଇଞ୍ଜେକ୍ସନରେ।
ତତେ ଟିକେ ଇଞ୍ଜେକ୍ସନରେ ଦବା କ୍ଷୀର।
ଏ ମୋ ଗଗୁନି ଛୁଟା।
ଖା ସାଙ୍ଗ, ଖାଇଦେ।
ମୁଁ ଖାଇବିନି।
ଖାଇଦେ।
ନାଇଁ, ମୁଁ ଖାଇବିନି।
ସାଙ୍ଗ, ଗୋଟେ ଗୀତ ବୋଲ ତ। ତାକୁ ତ ଖୁଆଉ ଟିକେ। ସେ କ'ଣ ଆଜି ଖାଲି ଦୌଡୁଛି, ଝାଡ଼ା ବସି ପକେଇଲା। ହଉ ହଉ। ଇଏ ଆମ ରୋଷେଇଆ ଦେଖନ୍ତୁ, ତାଙ୍କ ଫେସ୍ଟା ଆସିଗଲା ବହୁତ ସମୟ ପରେ।
ନାଇଁ, ମୁଁ ସେଇଟା
ଡାକ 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 ତାକୁ ମଟନ ବିକି, ତାକୁ ଟିକେ ମଟନ ନହେଲେ ଦେଖେଇ ଦିଏ ନେଇକି।
ଅଛନ୍ତି। ମୁଁ ଏବେ ଯାଉଛି ଚିକେନ ପାଇଁ ତ।
ଏବେ ପଳେଇ ଆସିଲା ଚିକେନ ପକୋଡ଼ା ପାଇଁ ଭାଇ ଆଣି ପଳେଇ ଆସିଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଚିକେନ ନେଇ ଆସିଛି ପକୋଡ଼ା ପାଇଁ। ଦେଖନ୍ତୁ, ଏ ପିସ୍ ସବୁ ଠିକ୍ ଅଛି ନା ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, କିଲେ ବା କିଲେ ଯୋଉ 1200 ବା।
ଆଉ ଆଣିଲି।
କଣ ହବ, 1200 ହେଲାଣି।
ଦେଖୁନ ବିକି, ମଟନ ତାର ଦେଖେ। ମଟନ ତରକାରୀ ବି ପ୍ରୋସେସିଂ ହେଇଗଲାଣି, ସରିବ ଖାଲି ଗରମ ମସଲା ଧନିଆ ପତ୍ର ପଡ଼ିକି। ଆଉ ପକେଇଲ ସେ ମସଲାଟା ପକେଇଲ?
ଅଦା କମ ମାନେ।
ଦିଅ ଦିଅ ଦିଅ।
ସବୁ ଯାକ ପକେଇ ଦିଅ। ଏପଟେ ଚିକେନ କଟା ଚାଲିଛି। ଆଉ ନା ବା ଯାଉ ହେଇନି। ଏବେ ଆମର ଚିକେନ ପକୋଡ଼ା ପାଇଁ ଚିକେନଟା ମ୍ୟାରିନେଟ୍ ହେଉଛି। ତ ଚିକେନ ମ୍ୟାରିନେଟ୍ କରୁଛନ୍ତି। ମୁଁ ଲୁଣ ହଳଦୀ ପକାଉଛି, ତମେ ଜାଣିପାରିବନି।
ଦହି ପଡ଼ିବ।
ହଁ, ଅଜାଙ୍କୁ ଦେଇଦିଅ ଖାଇବାକୁ।
ନାଇଁ, ହଁ, ଖାଇଦିଅ ଖାଇଦିଅ।
ଆଉ ଟିକେ ଦହିପକା।
ନା ନା।
ଟିକେ ସେ ଯୋଉ ଜିରା ପାଉଡର, ଧନିଆ ପାଉଡର ଜରିଟା ପକା।
ତା ଘର କୁଆଡ଼େ ହେଲା?
ତା ଘର ପକେଇଦେ।
ତା ଘର କୁଆଡ଼େ ହେଲା?
କେଜାଏ କେଜାଏ ଅଧିକା ହେଇଯିବ।
ନା ନା ନା।
ନା।
କି 1200 1300 ମଟନ ହେଲାଣି, ଏ ଯୋଉ ଚିକେନ ହେଲାଣି, ଏଇଟା ପକା। ସଇଲା ସେତିକି, ଆଉ କିଛି ନାହିଁ। ବାପା ଗୋଳାନ୍ତୁ, ଦେଖିକି କର୍ଣ୍ଣଫ୍ଲାୱାର ପକେଇବ।
ସେଠି ମେଡିକାଲ ଦୋକାନ ଖୋଲା ଅଛି, ସେ କିନ୍ତୁ ନାହିଁ।
ତୁ ଏବେ ଯିବୁ, ଯାଇପାରିବୁ ଗୋଟେ ଜାଗା?
ନାଇଁ, ଆଉ ଥାଉ।
ଏଇପଟେ ପଳା ତା ଘରକୁ, ତିନି ତାଲା କୋଠା।
ହଁ, ମୁଁ ଦେଖିଲି ଯେ।
ବିକି, ଭାଇଙ୍କି କାକୁଡ଼ି ରଖିବା ପାଇଁ ଗୋଟେ ଜାଗାଟା ହେଲା, ସେ ଡାଇନିଂ କି ଯାତ୍ରା କରିଥିଲେ। ନାଇଁ, ସେଥିରେ ଗୁଣ୍ଡୁଚି ମୂଷା କ୍ଷୀର ପିଇଛି। କର୍ଣ୍ଣଫ୍ଲାୱାର ବାପାଙ୍କୁ ପକେଇ ଦେଇକି ଯାଅ।
ରହିଥା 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 ରହିଥା।
ଆଉ ମୋର?
ତମର ବା କରିଛି, ତମର କାକୁଡ଼ି କାଟୁଛ।
ଥାଉ ଭାଇ।
ଲୁଣ ପଡ଼ିଛି?
ହଁ, ଲୁଣ ହଳଦୀ ମୁଁ ସବୁ ପକେଇ ଦେଇଛି।
ବେଶୀ କର୍ଣ୍ଣଫ୍ଲାୱାର କେମିତି ଯେତିକି ପଡ଼ିବ ଆବଶ୍ୟକ ବେଶୀ।
ହଁ।
ଗୋଳ ନା ଗୋଳ।
ତମ ଗୋଳା ଯେପର୍ଯ୍ୟନ୍ତ ଅଠାଟା ଚିପକା ଚିପକା ନ ହବ, ସେ ପର୍ଯ୍ୟନ୍ତ ଯାଇ ପକେଇବା।
ଚିପକା।
ଆଉ ଟିକେ ପକାଅ କି?
କଣ ମ୍ୟାରିନେଟ୍?
ହଁ, ସିଏ ଆଗ ଇଏ ଗୋଳା।
ହଁ, ମତେ କହିଲେ ବିକି ଦି ଠିପିରି ପକେଇବାକୁ।
ହୁଁ, ସେ ଠିକ ଅଛି। ଏ ଆଗେ
ଦେଖିଲେ ତ ପକୋଡ଼ା ପାଇଁ ପୁରା କେମିତି ଆମର ଚିକେନ ମ୍ୟାରିନେଟ୍ ହେଇଗଲେ। ଏଠି ଏବେ ଭାତ ଖାଇବା ପାଇଁ ଭାଇ କାକୁଡ଼ି ଆଉ ପିଆଜକୁ ପୁରା ସଜଉଛନ୍ତି ସଜଉଛନ୍ତି।
କଟା ଠିକ ଅଛି ତ ସାଙ୍ଗମାନେ? ଦେଖିକି କମେଣ୍ଟ କରିବେ।
ସାଙ୍ଗମାନେ ଦୌଡ଼ିକି ପଳେଇବେ ତମ କଥା ଶୁଣି। କାକୁଡ଼ି ସାଲାଡ଼ ତା ପାଇଁ ଟିକେ ଦହି ନେଇଗଲି, ଆଉ କାକୁଡ଼ି ପିଆଜ ତ ଭାଇନା କାଟିଥିଲେ, ଆପଣମାନେ ଦେଖିଥିଲେ। ଅଳ୍ପ ଟିକେ ଦହି ନେଇଗଲି, ଘରେଇ ଦହି ବି ଯଦି ଥିବ ଆହୁରି ବଢ଼ିଆ ଟେଷ୍ଟି ଲାଗିବ। କିଛିଟା ଲୁଣ ନେଇଗଲି।
ବିକ୍ରି ହଉଛି।
ହଁ ବା, ଫଟୋ ଗୋଟେ କଣ।
ସିଏ କଣ?
କାକୁଡ଼ି ସାଲାଡ଼।
ଲୁଣ ପକେଇ ଦେଇଛି?
ଦଉନଟି ବାପାଙ୍କୁ।
ଏବେ ପକେଇବେ, ଏବେ ବା ଖାଇବା।
ଦେ ଗୋଟେ ପିଆଜ, ଗୋଟେ କାକୁଡ଼ି ଦେ।
ହଁ, ଏବେ ନାଇଁ, ଏବେ ଖାଇଲେ
କରିବ ଅଛି।
କାହିଁକି?
ଆଜି
ନରମିଗଲା ଭାତଟା ଆଉ।
ସେ ମତେ ନର୍ଗିସ୍ ଚାଉଳ କହୁଥିଲା।
ନର୍ଗିସ୍ ଚାଉଳଟା ଆଣିଥିଲେ ଭେଟେଇଥାନ୍ତା। ଇଏ ବାପା କି ଚାଉଳ?
ଘୁଷୁରା।
ଘୁଷୁରା ଚାଉଳ।
65 ଟଙ୍କା କିଲୋ।
ମା ଧର।
ଏଇଟା ନେ।
ବାପା ନିଅ ତମେ ପାମ୍ପଡ଼। ବାପା ନିଅ।
वीडियो है यहाँ पे मिथपैट लिखा है, बट मिथपैट नहीं है, गारंटी है मेरी। तुम लोग मुझे कमेंट सेक्शन में बताना। ओ भाई, what बंदा गिरा कैसे? वो पीछे यार एकदम से यार, यहाँ पर कुछ गड़बड़ होने वाली है।
ତମକୁ ବିକି କେମିତି, ତମ ରୋଷେଇ ତମକୁ କେମିତି ଲାଗୁଛି?
क्या हो गया यहाँ पे?
ଆଉ ମୋର କହୁନ।
ନା, ହଁ, ମୁଁ ଆଣୁଛି।
ଆଉ ମୋ କାକୁଡ଼ି ସାଲାଡ଼ କେମିତି ଲାଗୁଛି?
ଭାଇ କରିଥିବା କାକୁଡ଼ି ସାଲାଡ଼ ବି କେମିତି ଲାଗୁଛି?
वापस आएगा तो घोड़ा वहाँ पे होगा नहीं या तो घोड़ा मरा हुआ होगा।
ତାଙ୍କୁ ଯାହା ପଚାରିଲେ ସେ ହଁ କହିବେ।
अरे भाई, अब तो हम लोग चले गए।
ମୁଁ ମୋର ଟିକେ ଦେଖିବି।
No, wait, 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 wait. ये यहाँ पे सैड मोड में कैसे आ सकता है? पूछो भाई की हाइट।
ଦେଖ, ମୋବାଇଲଟା ଖାଲି ଝାଡୁ ଝାଡୁ କଲା। ଆଉ ମୁଁ ମୋର ଟିକେ ଉଠାଏ। ଉଠିବ ନା ନାଇଁ? ମୁଁ ମୋର ଖାଲି ପ୍ଲେଟ୍, ମତେ କେହି ଦେଲେ ନାହିଁ, କିଛି ଦେଇନାହାନ୍ତି, ଖାଲି କଣ୍ଟା ଥୋଇଛନ୍ତି ମୋ ପାଇଁକି।
ଯାହା ପ୍ଲେଟରେ କଣ୍ଟା ଅଛି, ଆଗ ଖାଇସାରି କଣ୍ଟା ଥୋଇବି।
ମୁଁ ଛଡ଼େଇ ଖାଇସାରେ।
ନାଙ୍ଗା ହେଇଥିଲା ଆଜି ଖାଇବା। ସବୁ ତାଟିଆରୁ ସବୁ ପୋଛି ଦେଇଛନ୍ତି, କିଛି ଗୋଟେ ପ୍ଲେଟ୍ ଖାଲି କରିଦେଇଛନ୍ତି ସବୁ।
ପିଇ ସାରି ରେଷ୍ଟ ନେଲା ପରେ ଭାଇନା ବସିକି ଏଠି ଛାଣୁଛନ୍ତି ଚିକେନ ପକୋଡ଼ା, ତାଙ୍କ ଭଉଣୀମାନଙ୍କ ପାଇଁ ନେବେ ଗାଁକୁ। ସେ ଚିକେନ ପକୋଡ଼ା ଛାଣି ସାରିଲା ପରେ ଆମେ ଗାଁକୁ ଯିବୁ। ଆଉ ମୁଁ କ'ଣ କରୁଛି ଆପଣମାନେ ଆସନ୍ତୁ ଦେଖିବେ।
ଯାହା ସବୁ ସଫାସଫି ହେଇଥିଲା, ବେଙ୍ଗଳା ହେଇ ପଡ଼ିଥିଲା, ତ ତାକୁ ମୁଁ ସଜଡ଼ା ସଜଡ଼ି କରୁଛି। ସଜଡ଼ାସଜଡ଼ି କରିସାରି ଗାଁକୁ ବାହାରିବି। ଆଉ ଦେଖନ୍ତୁ, ଏବେ ପୁରା ବଢ଼ିଆ ଭାବରେ ବନିଗଲାଣି। ଦେଖିପାରୁଥିବେ, କଲର୍ ବି କେତେ ବଢ଼ିଆ ଆସିଗଲାଣି। ଏବେ ଆମେ ତାକୁ କାଢ଼ି ଦେଉଛୁ। ସେ ଏଠି କାଢ଼ି ଦେଉଛି ମୁଁ ପକୋଡ଼ା। ଆଉ ତମେ କାଢ଼ୁଛ, ମୁଁ ଭିଡ଼ିଓ କରୁଛି।
ତମେ କରୁଛ ନା ମୁଁ କାଢୁଛି? ତମ ସାଙ୍ଗମାନଙ୍କୁ କାହିଁ ମିଛ କହୁଛ ଯେ ତମେ କାଟୁଛ ବୋଲି?
ନାଇଁ, ତମେ କାଢ଼ୁଛ। ମୁଁ କହିଦେଲି, ମୁଁ କାଢ଼ି ଦେଉଛି ନା।
ସାଙ୍ଗମାନେ କହିବେ ଭାଇ କାଢୁଛନ୍ତି କିମ୍ବା ଦିଦି କାଢୁଛନ୍ତି, ମୁଁ କାଢୁଛି।
ଆଉଥରେ, ଆଉଥରେ।
ହାଇ ସାଙ୍ଗମାନେ, କମେଣ୍ଟରେ ଦେବେ।
କମେଣ୍ଟରେ ଦେବେ।
କିଏ କାଢୁଛି।
ହଉ, ଆଉ ବାକି ଯେଉଁ ରେଷ୍ଟ ଅଛି ସେ ଏବେ ପକେଇ ନେବେ। ଆଉ ପୁରା କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଯେଉଁ ଗୀତଟା।
ମଣି ବେବିଲ ବୟଫ୍ରେଣ୍ଡ ହବିଲ ଗୁଡୁ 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 ବୁଲେଟ ଗାଡ଼ି ବଗର ବୁଲେଟ ବିଲ।
ଆଉ ପଦେ।
ଲଚକମଣି ବେବିଲ ଚକମା ଦେଖେଇ ଦେବିଲ।
ଚକମା କେମିତି ଦେଖେଇବୁ?
ଚକମା ଦେଖେଇ ଦେବିଲ ଗୁଡୁ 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 ବୁଲେଟ ଗାଡ଼ି।
ଗୁଟୁ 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 କଣ ସିଏ?
ଗୁଡୁ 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 ବୁଲେଟ ଗାଡ଼ି ରୋଜର।
ବୁଲେଟ ଗୋଟେ ଗାଡ଼ି? ଓହୋ, ମୁଁ କଣ ଜାଣିଛି ସେସବୁ?
ଗୁଡୁ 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 ବୁଲେଟ।
ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି।
ମୁଁ ଏବେ ରେଡ଼ି ହେଇଗଲିଣି ଯିବା ପାଇଁ ତ ମୋ ଶାଶୁଘର ଗାଁକୁ। ଆପଣମାନେ ଦେଖିକି ମୋତେ ଜାଣିପାରୁଥିବେ। ତ ସବୁ କାମ ଫାମ ସରିଗଲାଣି, ଆମେ ଏବେ ଯାଉ ଶାଶୁଘର ଗାଁକୁ। ସନ୍ଧ୍ୟା ବି ହେଇଗଲାଣି, ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯାଉଛି। ତ ଏଇଠି ମୁଁ ଭିଡ଼ିଓଟା ରଖୁଛି, ଏଣ୍ଡ କରୁଛି। ବହୁତ ନହେଲେ ଲମ୍ବା ହେଇଯିବ ଭିଡ଼ିଓଟା। ଏଇଠି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାହାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଡେଲି ଡେଲି ବ୍ଲଗ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିବ। ଟାଟା, ବାଏ ବାଏ।
Bye bye.
ଆମେ ରହୁଛୁ। Good evening.